ବାହାରକୁ ଯା, ବାହାରକୁ ଯା, ଯା।
ଆରେ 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 ଆରେ, ଆମ ମହାପ୍ରଭୁ ଜଗନ୍ନାଥ ଏତେ ରାଗିଛନ୍ତି କ'ଣ ପାଇଁ? ମାଇଲେ କି ଲାଥ, କୋଟି ଓଡ଼ିଆର ମଉରମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ କାହାକୁ ଲାତ ମାରୁଛନ୍ତି, କେଉଁଥିପାଇଁ ମାରୁଛନ୍ତି ଜାଣିବାନି? ହଁ, ଆମେ ଆଜ୍ଞା ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯିଏ ଯାହା କହେ, ଯଦି ଭୁଲ ଭାଲ କିଛି କହିଲା, ଆମେ କ'ଣ ଛାଡ଼ିଦେବା ଆଜ୍ଞା? ସେଇମିତି ଯଦି ଆମ ବିଷୟରେ କିଏ କିଛି କହେ, ତାହେଲେ ମହାପ୍ରଭୁ କ'ଣ କିଛି ଛାଡ଼ିଦେବେ ଆଜ୍ଞା? ସିଏ ବି ମାରିବେ ଲାଥ, ସିଏ ବି ମାରିବେ ବିଧା, ସିଏ ବି ମାରିବେ ଗୋଇଠା। ଖାଲି ସିଏ ନୁହେଁ ବା, ବଡ଼ ଠାକୁର ବଳିଆର ଭୁଜ ଆଉ ସାଙ୍ଗରେ ମା ସୁଭଦ୍ରା ନାଗିଯିବେ ପଛରେ। ଯିଏ ଜଗାର ଭକ୍ତକୁ ହଇରାଣ କରିବ, ତାର ଶନିପାତ ହେଲା। ଆଉ ମଣି କାହାଣୀକି ଆଗକୁ ବଢ଼ଉଛି। ଇଏ ଆଜିଠୁ 200 ବର୍ଷ ତଳର କଥା, 200 250 ବର୍ଷ ତଳର କଥା। ଆମ ବୈଷ୍ଣବ ସମାଜରେ ଟୋଟାଲ 4 ପ୍ରକାର ବୈଷ୍ଣବ ଅଛନ୍ତି: ଶ୍ରୀ, ବ୍ରହ୍ମ, କୁମାର ଆଉ ରୁଦ୍ର। ସେଇ ଶ୍ରୀ ସମ୍ପ୍ରଦାୟର ଗୁରୁ ହେଉଛନ୍ତି ଶ୍ରୀ ରାମାନୁଜାଚାର୍ଯ୍ୟ। ଆଉ ମଣି ଟୋଟାଲ ଦେଖିବାକୁ ଗଲେ 4 ସମ୍ପ୍ରଦାୟର 4 ଧର୍ମଗୁରୁଙ୍କ ନାମ ହେଉଛି ରାମାନୁଜାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ ଆଉ ମାଧବାଚାର୍ଯ୍ୟ। ଆଜ୍ଞା ହଁ, କିନ୍ତୁ ଶ୍ରୀ ସମ୍ପ୍ରଦାୟର ଶ୍ରୀ ରାମାନୁଜାଚାର୍ଯ୍ୟ ଯିଏ ଦକ୍ଷିଣରୁ ଆମ ପୁରୀକି ବୁଲିବା ପାଇଁ ଆସିଥିଲେ 200 ବର୍ଷ ତଳେ। ଆଉ ସିଏ ଆସିକି ଦେଖନ୍ତି ଏଇଠି ଆମ ପଣ୍ଡା ପୂଜାରୀମାନେ, ସେବାୟତମାନେ ଯେଉଁଠି ପାନ ଖାଉଛନ୍ତି ସେଇଠି ଥୁକି ଦେଉଛନ୍ତି। ଆଉ ମହାପ୍ରଭୁଙ୍କୁ କିଛି ନିୟମ ନାହିଁ, ଯାହା ପାରେ ତାହା ତାଙ୍କୁ କପଡ଼ା ବିନା ନିୟମରେ ପିନ୍ଧେଇ ଦେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ମହାପ୍ରଭୁଙ୍କ ସହିତ ମନ ଇଚ୍ଛା କୋଳାଗ୍ରତ କରୁଛନ୍ତି, ଓଡ଼ିଆ ଭାଷାରେ ଯାହା ନାହିଁ ତାହା କଥା ହେଉଛନ୍ତି। କିଏ ମହାପ୍ରଭୁଙ୍କର ଅଧର ନିଜ ହାତରେ ପୋଛି ଦେଉଛି, କିଛି ନିୟମ କାନୁନ ନାହିଁ। ମହାପ୍ରସାଦ ବି ମହାପ୍ରଭୁଙ୍କୁ ସିଧା ହାତରେ ଖୁଆ ହେଉଛି। ବେଶୀ କିଛି ନିୟମ ପଢ଼ା ହେଉନାହିଁ, ନା ନୃସିଂହ ମନ୍ତ୍ର, ନା କିଛି ନିୟମ କାନୁନ ନା। ଯେମିତିକି ତାଙ୍କର ଦକ୍ଷିଣରେ ଶ୍ରୀ ସମ୍ପ୍ରଦାୟରେ ବହୁତ ନିୟମ କାନୁନ ଥାଏ, ସେଠି ଶ୍ରୀହରି ବିଷ୍ଣୁ ବହୁତ ଦୂରରେ ଥାଆନ୍ତି। ଏଠି ମହାପ୍ରଭୁଙ୍କୁ ସମସ୍ତେ ନିଜ ହାତରେ ଛୁଏଁ ଦେଉଛନ୍ତି। ନ ଧୋଇଥିବା କପଡ଼ା ନୂଆ କପଡ଼ାକୁ ଆଣିକି ମହାପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି। ଇଏ କି ସେବା? କିଏ ତାକୁ ଦ୍ୱିପଦ ଗାଳି ଦେଇ ଦେଉଛି, କହୁଛି ହେ କାଳିଆ କ'ଣ କରୁଛୁ? କିଏ ଟିକେ ପାଦ ଆଉଁସି ଦେଉଛି। ଆମ ସେବାୟତ ଭାଇମାନଙ୍କର ସେବା ଅଲଗା ପ୍ରକାର, ହଁ ନୁହଁ କି? ଆଉ ଏଇଆକୁ ଦେଖିକି ରାମାନୁଜାଚାର୍ଯ୍ୟଙ୍କ ମୁଣ୍ଡ ଖରାପ। ରାମାନୁଜାଚାର୍ଯ୍ୟ କହିଲେ, ଆରେ ଭାଇମାନେ, ଆପଣମାନେ ଯେମିତି କରୁଛନ୍ତି ଏ ନିୟମ ନୁହଁ, ଏମିତି କରାଯାଏନି। କ'ଣ ଭଗବାନ ସତରେ ଖୁସି ହେବେ? ଆଉ ଦେଖୁ ଦେଖୁ ଆମ ସେବାୟତ ଭାଇମାନେ ଦାଉଜୀ ବଡ଼ ଠାକୁର ବଳିଆର ଭୁଜ ବଳଭଦ୍ରଙ୍କୁ ଟିକେ ମାଲିସ କରିଦେଉଛନ୍ତି, ତାଙ୍କ ହାତ ଗୋଡ଼ ଚିପି ଦେଉଛନ୍ତି, ମହାମାୟା ମା ସୁଭଦ୍ରାଙ୍କୁ ସିଧା ଯାଇକି ଜୁହାର ହେଇ ପଡ଼ୁଛନ୍ତି, ଦଣ୍ଡବତ ପ୍ରଣାମ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦକୁ ଆଉଁସି ଦେଉଛନ୍ତି, କିଏ କିଏ ତ ତାଙ୍କର ଦେହକୁ ବି ଟିକେ ଆଉଁସି ଦେଉଛନ୍ତି। ଏସବୁ ଦେଖି ରାମାନୁଜାଚାର୍ଯ୍ୟ, ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ମୁଣ୍ଡ ଖରାପ ହେଇଗଲା। ସିଏ କହିଲେ, ଏଭଳି ସେବାରେ କେବେ ଭଗବାନ ସନ୍ତୁଷ୍ଟ ହେବେନି, ଆପଣ ଅପରାଧ କରୁଛନ୍ତି, ଇଏ ସେବା ନୁହେଁ। ଏସବୁ ଶୁଣି ଯେହେତୁ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ ଆଉ ଭକ୍ତ ମଧ୍ୟ ଥିଲେ, ଗୁରୁ ମଧ୍ୟ ଥିଲେ, ତେଣୁକରି ସେବାୟତ ଭାଇମାନେ କିଛି କହିପାରିଲେ ନାହିଁ, କିନ୍ତୁ ମନରେ ବହୁତ ଦୁଃଖ କଲେ। କାହିଁକିନା ସେବାୟତ ଭାଇମାନେ ବର୍ଷ ବର୍ଷ କାଳରୁ, କେଉଁ ବାପ ଅଜା କାଳରୁ ଏହିସବୁ ସେବା କରିଆସୁଛନ୍ତି। ଠିକ୍ ଏଇଭଳିଆ ଆମର ଭାବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳିଆର ଭୁଜ, ମହାମାୟା ମା ସୁଭଦ୍ରା ଆଉ ସୁଦର୍ଶନ ମହାରାଜଙ୍କ ସହିତ ଏଇଭଳିଆ। ଆଉ ଇଏ ଦକ୍ଷିଣରୁ ଆସିକି ଆମକୁ ଏସବୁ କଥା କ'ଣ ଶିଖାଉଛନ୍ତି? କେହି କିଛି କହିଲେ ନାହିଁ। କିନ୍ତୁ ଯେହେତୁ ସେତେବେଳ ରାଜା ଗଜପତିଙ୍କ କାନକୁ ଏ କଥା ଗଲା, ସେତେବେଳକୁ କଥା ଟିକେ ଜୋର ଧରିଲା, ସରଗରମ ହେଲା। ଆଉ ଗଜପତି ବି କହିଲେ, ଯେହେତୁ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଏତେ ବଡ଼ ଧର୍ମଗୁରୁ, ତାଙ୍କ କଥାକୁ ଆମେ ମାନିବା ଦରକାର। ଏବେ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ନିଜର ପୂଜା ଅର୍ଚ୍ଚନାର ବିଧିର ଗୋଟେ ଚିଠା ପ୍ରସ୍ତୁତ କଲେ, ଯେଉଁଟା ତାର ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କାର୍ଯ୍ୟକାରୀ କରାହେବ। କେତେବେଳେ ସକାଳ ଧୂପ ହେବ, କେତେବେଳେ ସନ୍ଧ୍ୟା ଧୂପ, ଦ୍ୱିପହର ଧୂପ, ତିନି ଧୂପ, କେମିତି ଅର୍ଚ୍ଚନା କରାହେବ, କେତେ କାଠିକର ସଂସ୍କୃତର ଶ୍ଲୋକ ସବୁ ପଢ଼ାହେବ, ଏସବୁକୁ ନିୟମ କରାଗଲା। ଏପଟେ ସେବାୟତମାନେ ଭାରି ମନ ଦୁଃଖ କରନ୍ତି। ଯିଏ ମୁଖ୍ୟ ସେବାୟତ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଦା ସେବାରେ ରୁହନ୍ତି, ସେମାନେ ଭାରି ଦୁଃଖୀ। ମନେ ମନେ ମହାପ୍ରଭୁ କହିଲେ, ହେ ହରି କାଳିଆରେ, ଯଦି ଏହି ଅସୁବିଧା ହେବ ତାହେଲେ ଆମେ ସେବା କେମିତି କରିବୁ? ଆମର ଭାବ ତୋ ସହିତ କେମିତି ଯୋଡ଼ି ହେବ? ସେଦିନ ରାତିରେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ସତ କଥା, 200 ବର୍ଷ ତଳର କଥା। ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଶୋଇଛନ୍ତି। ରାତିରେ ସ୍ୱପ୍ନରେ ଆସିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଉ କିଛି କହିବା ପୂର୍ବରୁ ଶ୍ରୀପାଦ ରାମାନୁଜ ସ୍ୱାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଗୋଟେ ପରେ ଗୋଟେ ଗୋଇଠା ମାରି ଚାଲିଲେ ଆଉ କହିଲେ, ଏ ପୁରୀରୁ ଯେତେ ଶୀଘ୍ର ପାରୁଛୁ ପଳା। ଏ 4.5 କୋଟି ଓଡ଼ିଆ ମୋର ଭକ୍ତ, ମୁଁ ତାଙ୍କୁ ମୋ ସହିତ ରଖିଛି। ସେମାନେ ଯେମିତି ମୋତେ ପୂଜା କରନ୍ତି, ଯେମିତି ଖାଇବା ପାଇଁ ଦିଅନ୍ତି, ଯେମିତି କଥାବାର୍ତ୍ତା କରନ୍ତି, ସେଥିରେ ମୁଁ ଖୁସି। ତୁ ଆସିକି ଏଠି ଗୋଡ଼ ପୁରାନା, ନହେଲେ ଭଲ ହେବନି କଥାଟା। ଶୀଘ୍ର ତୋ ଘରକୁ ପଳା, ଦକ୍ଷିଣକୁ ପଳା। ଏତିକି କହିକି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ହଁ ଆଜ୍ଞା, ଏବେ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ସ୍ୱାମୀ ଦେଖୁଛନ୍ତି, ତାଙ୍କ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁରୀରୁ 300 କିଲୋମିଟର ଦୂର ଗୋଟେ ଗଛ ତଳେ ଶୋଇଛନ୍ତି। ଆରେ, ସ୍ୱପ୍ନଟି ତ ସତ ହେଇଗଲା। କ'ଣ ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନିଜର ଗୋଟେ ଗୋଇଠାରେ ମୋତେ ପୁରୀରୁ ବାହାରକୁ ବାହାର କରିଦେଲେ? ଶ୍ରୀପାଦ ରାମାନୁଜ ସ୍ୱାମୀ କାହାକୁ ଚେହେରା ଦେଖେଇ ପାଇଲେ ନାହିଁ। ସେ ରାତାରାତି ଓଡ଼ିଶା ଛାଡ଼ିଦେଲେ। ଏପଟେ ସକାଳୁ ସମସ୍ତ ସେବାୟତ ଏବଂ ରାଜା ଗଜପତି ଅପେକ୍ଷା କରିଛନ୍ତି। ଏପଟେ ମହାପ୍ରଭୁଙ୍କର ସମୟ ଗଡ଼ି ଯାଉଛି। କେତେବେଳେ ସକାଳ ଧୂପ ହେବ, ତେଣୁ କେତେବେଳେ ସକାଳ ବଲ୍ଲଭ ଲାଗିବ, ସବୁ ଜିନିଷ ଗଡ଼ି ଯାଉଛି। ଅପେକ୍ଷାରେ ସମସ୍ତେ ଅଛନ୍ତି। ଏପଟେ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଦେଖା ନାହିଁ। କିଛି ସମୟ ପରେ ଜଣେ ଦୂତ, ଯିଏ ଶ୍ରୀପାଦ ରାମାନୁଜ ସ୍ୱାମୀଙ୍କର, ସେ ଆସି ଗୋଟେ ପତ୍ର ଦେଲା। ସେ ପତ୍ରରେ ଲେଖା ଥିଲା ଯେ ଶ୍ରୀପାଦ ରାମାନୁଜ ସ୍ୱାମୀ କହୁଛନ୍ତି ଯେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେମିତି ପୂଜା କରୁଛନ୍ତି, ମହାପ୍ରଭୁ ସେଥିରେ ଖୁସି। ଆପଣଙ୍କର କିଛି ନିୟମ ନାହିଁ। ଆପଣ ହିଁ ଭକ୍ତିର ଅସଲ ଅର୍ଥକୁ ବୁଝିପାରିଛନ୍ତି, ତତ୍ତ୍ୱକୁ ବୁଝିପାରିଛନ୍ତି, ଆପଣ କୃଷ୍ଣକୁ ବୁଝିପାରିଛନ୍ତି। ମୁଁ ଆପଣଙ୍କ ସାମ୍ନାରେ କିଛି ନୁହଁ, ଆଉ କେବେ ମୁଁ ଆପଣଙ୍କୁ କିଛି ବି ଶିଖେଇବା ପାଇଁ ଯିବି ନାହିଁ। ସେ ପୂର୍ବ ଭଳି ପୂଜାର୍ଚ୍ଚନା ସେମିତି ଚାଲିଲା। ଆଉ ଏବେ ବି, ହଁ ଆଜ୍ଞା, ସେହି ପୂଜାର୍ଚ୍ଚନା ଚାଲିଛି ଆମ ଜଗାର। ହଁ, କ'ଣ ଜାଣିଲେ ଆଜ୍ଞା, ଆମେ 4.5 କୋଟି ଓଡ଼ିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର କେତେ ପ୍ରିୟ ଆଜ୍ଞା କହିଲେ? ଆମେ କେତେ ଭାଗ୍ୟବାନ, ମଣିଷ ଜନ୍ମ ପାଇଲେ, ସେ ପୁଣି ଭାରତବର୍ଷରେ, ସେ ପୁଣି ଓଡ଼ିଶାରେ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୋଳରେ। ହଁ, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।